ଆରେ ଚିକୁକୁ, ତମ ଦି ଜଣ କୁଆ ଯାଉଛ?
ଆରେ ତୁ କଣ ଜାଣିନୁ? ଆରେ ବିଶ୍ୱନାଥପୁରରେ ଆଜି ଯାତ୍ରା ହଉଛି, ଆମେ ଦି ଜଣ ସେଇ ଯାତ୍ରା ଦେଖିବାକୁ ଯାଉଛୁ।
ଆରେ ମତେ ଟିକେ ତମ ସାଙ୍ଗରେ ନିଅ।
ଆରେ ତତେ କଣ ଆମ ମୁଣ୍ଡ ଉପରେ ବସେଇ ନବୁ ନା କଣ?
ଆରେ ତୋର ଯଦି ଏତେ ବୁଲିବାକୁ ଇଚ୍ଛା, ତୋ ବାପା କହ ତୋତେ ଗୋଟେ ଗାଡି କିଣି ଦେଇଦବ। ଆମ ବାଟ ଛାଡ, ଆମର ଲେଟ୍ ହେଲାଣି, ଆମେ ଯିବୁ, ଚାଲ।
ବାପା, ମୁଁ ତମକୁ କେତେଥର କହିଲି ଗୋଟେ ଗାଡି କିଣିଦିଅ ବୋଲି, ତମ ମୁଣ୍ଡରେ କଣ କିଛି କଥା ପଶୁନି?
ଆରେ ତୁ ଯାହା କହୁଛୁ ମୁଁ ବୁଝୁଛି। ଘର ଖଣ୍ଡେ କରିବା ପାଇଁ ମୋ ପାଖରେ ଟଙ୍କାଟେ ବି ନାହିଁ, ତୋତେ ଗାଡ଼ି କୋଉଠୁ କିଣି ଆଣିଦେବି?
ବାପା, ସେ ବାଜେ କଥାଟା ମତେ କୁହ ନା। ମୋର ଗାଡି ଦରକାର ମାନେ ଦରକାର। ତମେ ଯୋଉଠୁ ପଇସା ଆଣୁଛ ଆଣ, ମତେ ଗୋଟେ ଗାଡି ଦିଅ, ମୁଁ କିଛି ଜାଣିନି।
ଆରେ ପୁଅ, ତୁ ଟିକେ ତୋ ବାପାକୁ ବୁଝିବାକୁ ଚେଷ୍ଟା କର। ଦେଖୁଛୁ ତ ବାପାର ଏ ପରିସ୍ଥିତି ବହୁତ ଖରାପ ଅଛି, ଆଉ ଏତେ ପରିସ୍ଥିତି ଖରାପରେ ମୁଁ ତୋ ପାଇଁ ଗାଡ଼ି କୋଉଠୁ କିଣିକି ଆଣିଦେବି?
ବାପା, ତମେ ଯୋଉଠୁ ପଇସା ଆଣୁଛ ଆଣ, ମୁଁ ସେ କଥା କିଛି ଜାଣିନି। ମୋର ଗାଡି ଦରକାର ମାନେ ଦରକାର।
ହେ କେଶବ ଭାଇ, ଆରେ କେଶବ ଭାଇ, କଣ ହେଇଛି? ଏମିତି କଣ ଚିନ୍ତାରେ ବଇଛ?
ଆରେ କ'ଣ ଆଉ ଚିନ୍ତା କରିବି, ଏଇ ମୋ ପୁଅଟା ସବୁବେଳେ ଖାଲି ଗାଡ଼ି ଗାଡ଼ି ହେଉଛି। ମୋର କ'ଣ ତାକୁ ଗାଡ଼ି ଦେବାକୁ ଇଚ୍ଛା ନାହିଁ? ଏକରେ ତ ମୋ ପାଖରେ ପଇସା ପତ୍ର ନାହିଁ। ଆଜିକାଲି ଦୁନିଆ ଯାହା ହେଲାଣି ତୁ ତ ସବୁ ଜାଣିଥିବୁ। ଟିଭିରେ ଆଉ ଖବରକାଗଜ ଯେତେବେଳେ ଦେଖିବ ସବୁବେଳେ ସେ ଗାଡ଼ି ଦୁର୍ଘଟଣା। ଏଇସବୁ କଥା ଚିନ୍ତା କରିକି ମୋ ପୁଅକୁ ଜମା ଗାଡ଼ି ଦେବାକୁ ଇଚ୍ଛା ହଉନି।
ହଁ କେଶବ ଭାଇ, ଯାହା କହିଲୁ ସତ କଥା କହିଲୁ। ଆଜିକାଲି ଯା ଛୁଆ ଇନ୍ଦ୍ରିୟ ଯନ୍ତ୍ର ମାନୁନାହାନ୍ତି, ସେ ଗାଡ଼ି ଧରି ଖାଲି ଘୁଁ ଘାଁ କରି ପଳେଇ ଯାଉଛନ୍ତି। ଆଉ ହଉ ଦେଖ, ଠିକ ସେ ଚିନ୍ତା କରି ଦେଖ କଣ ହଉଛି ଆଉ।
ଦେଖିକି ଯିବୁ।
ଆବେ ସିପୁ, ତୁ ଆବେ ଗାଡି କାହାର ମାଗି ନେଇ ଯାଇଛୁ?
ଆରେ ନା ରେ, ଏ ଗାଡି ହଉଛି ମୋର।
ଆବେ ସତ ନା କଣ? ଆ ମିଠା କାଇଁ?
କଣ ମିଠା ଖାଇବୁ ଆଉ?
ଆରେ ମିଠା କଣ, ଗୋଟେ କାମ କର, ଆଜି ହୋଟେଲରେ ବିରିୟାନୀ ଖାଇବାକୁ ଦେ।
ବିରିୟାନୀ? ହଉ ଚାଲ ଖାଇବୁ।
ଗୋଟେ କାମ କର, ମୁଁ ଯାଉଛି ଆମ ଘରୁ ହେଲମେଟଟା ନେଇ ଯାଉଛି, ଆଉ ତୁ ଯାଇ ଘରୁ ହେଲମେଟଟା ନେଇ ଆ, ଆସିକି ଆମ ଛକ ପାଖକୁ ଆ।
ଏବେ କଣ କହିଲୁ, ହେଲମେଟ? ଆବେ ସେ ହାଣ୍ଟାକୁ କିଏ ପୁରେଇ ଯିବ ମୁଣ୍ଡରେ?
ଆରେ ତୁ କଣ ଜାଣିନୁ, ବାଇକ୍ ଚଲେଇଲା ବେଳେ ହେଲମେଟ ପିନ୍ଧିବା ନିହାତି ଦରକାର, କାହିଁକି ନା ଯଦି ଆମର କିଛି ଦୁର୍ଘଟଣା ଘଟିଯାଏ ତାହେଲେ ହେଲମେଟ ଆମ ମୁଣ୍ଡକୁ ରକ୍ଷା କରିଥାଏ। ଆଉ ପ୍ରତ୍ୟେକ ଗାଡ଼ି ବାଲା ଗାଡ଼ି ଚଲେଇଲା ବେଳେ ହେଲମେଟ ପିନ୍ଧିବା ନିହାତି ଦରକାର।
ଓଇ, ମୋର ସେ ହେଲମେଟ ପିନ୍ଧିବାର ନାହିଁ। ତୋର ଯଦି ପିନ୍ଧିବାର ଅଛି ତୁ ହେଲମେଟ ପିନ୍ଧିକି ଯା, ଛକ ଭିତରେ ଠିଆ ହବୁ, ମୁଁ ଯାଉଛି।
ଭାଇମାନେ, ଚାଲ ତ ଟିକେ ହସ୍ପିଟାଲ ନେଇଯିବା, କଣ କହୁଛ?
ଚାଲ ଭାଇ, ଚାଲ।
ମୁଁ ତ ବାରମ୍ବାର କହିଲି ତୁ ଗାଡ଼ି ଜୋର ଚଲାନି ବୋଲି, ହେଲେ ତୁ ମୋ କଥା ଶୁଣିଲୁନି। ଏବେ ତୋର କଣ ଅବସ୍ଥା ଦେଖିଲୁ ତ?
ଆଜ୍ଞା ନମସ୍କାର।
ଏଇ ଭିଡିଓ ମାଧ୍ୟମରେ ଆମେ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛୁ ଯେ ଦୟାକରି ଗାଡ଼ି ଜୋର ଚଲାନ୍ତୁ ନାହିଁ ଏବଂ ଗାଡ଼ି ଚଲାଇଲା ବେଳେ ହେଲମେଟ ନିହାତି ପିନ୍ଧନ୍ତୁ, କାହିଁକିନା ଯଦି କିଛି ଦୁର୍ଘଟଣା ଘଟେ ତେବେ ହେଲମେଟ ଆମ ମୁଣ୍ଡକୁ ରକ୍ଷା କରିଥାଏ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।